ପରୀକ୍ଷାରୁ ବଞ୍ଚିତ କାରଣରୁ ଧାରଣା ଦେଲେ ପରୀକ୍ଷାର୍ଥୀ। ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ଜିଡି ପରୀକ୍ଷା ପାଇଁ ଢେଙ୍କାନାଳ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିଲେ ଶହ ଶହ ପରୀକ୍ଷାର୍ଥୀ। ଅଭିଯୋଗ ଅନୁଯାୟୀ ଗୋବିନ୍ଦପୁର ବିଆଇଇଟି ଇଞ୍ଜିନିୟରିଂ କଲେଜରେ 250 କମ୍ପ୍ୟୁଟର ଥିବାବେଳେ 400 ଛାତ୍ରଛାତ୍ରୀଙ୍କୁ ମିଳିଥିଲା ଆଡମିଟ୍ କାର୍ଡ। ଏ କାରଣରୁ ପରୀକ୍ଷାରୁ ବଞ୍ଚିତ ହୋଇଥିଲେ ପ୍ରାୟ 139 ଛାତ୍ରଛାତ୍ରୀ। ପରିଚାଳନାଗତ ତ୍ରୁଟିକୁ କେନ୍ଦ୍ର କରି କଲେଜ ପରିସରରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଧାରଣାରେ ବସିଥିଲେ ପରୀକ୍ଷାର୍ଥୀ। ପରୀକ୍ଷା ନ ହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ଢେଙ୍କାନାଳ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ପରୀକ୍ଷା ଆଉ ଦିନେ ହେବା ପାଇଁ କହିବା ପରେ ଆନ୍ଦୋଳନରୁ ହଟିଥିଲେ ପରୀକ୍ଷାର୍ଥୀ। ଗୋଟିଏ ବ୍ୟାଚ୍ରେ 260 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ଆଉ ଦୁଇଟି ବ୍ୟାଚ୍ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ପରୀକ୍ଷା ଦେଇଥିବା ପିଲା ଏବଂ ପରୀକ୍ଷା ଦେବାକୁ ଥିବା ଦୁଇଟି ବ୍ୟାଚ୍ ପରୀକ୍ଷାକୁ ବାତିଲ କରାଯାଇଥିବା ନେଇ ସୂଚନା ମିଳିଛି। ପରିଚାଳନାଗତ ତ୍ରୁଟି ନେଇ ପରୀକ୍ଷା ପରିଚାଳକଙ୍କୁ ପଚାରିବାରୁ କହିଛନ୍ତି, ଏନେଇ ମୁଁ କିଛି ଜାଣିନାହିଁ।
ଥିଲା ଏକ୍ଜାମ୍, ଏବେ ଫାର୍ଷ୍ଟ ସିଫ୍ଟିଂ ପିଲା ବି ଏକ୍ଜାମ୍ ଦେଇନାହାନ୍ତି। ଏତେ ବାଟରୁ ଏଠି ସେଣ୍ଟର ପକେଇ ଯେ ସିଟ୍ ନାହିଁ, ଦରକାର କ'ଣ?
ଆମର ଗୋଟେରେ ଏକ୍ଜାମ୍ ଥିଲା, ମାନେ SSC ଜିଡ଼ିର ଏକ୍ଜାମ୍ ଥିଲା। 11ଟାରୁ 12:30 ରିପୋର୍ଟିଂ ଟାଇମ୍ ଥିଲା। 12:40 ହେଲାଣି, ଏପର୍ଯ୍ୟନ୍ତ ଭିତରକୁ ଗେଟ୍ ଭିତରକୁ ଏଣ୍ଟ୍ରି କରୁନାହାନ୍ତି।
ଆମ ରିପୋର୍ଟିଂ ଟାଇମ୍ ଥିଲା 11:30ରୁ 12:30। ଯେହେତୁ ବର୍ତ୍ତମାନ 12:30 କ୍ରସ୍ କରିଗଲାଣି, ରିପୋର୍ଟିଂ ଟାଇମ୍ ମଧ୍ୟ ସରିଗଲାଣି। ଆଉ ମୁଁ ବି ଶୁଣିବାକୁ ପାଇଲି ଯେ ଆମରି ଭାଇମାନଙ୍କ ମଧ୍ୟରୁ ବି କିଛି ପ୍ରାୟ 150ରୁ 200 ପିଲା ଭିତରେ ମଧ୍ୟ ଅଛନ୍ତି, ଏକ୍ଜାମ୍ ଦେଇପାରୁନାହାନ୍ତି। ତ ଆମ ଭବିଷ୍ୟତ ସହିତ ଖେଳ ହେଉଛି ଏଇଟା।
ଆମର ତିନିଟା ସିଟିଂରେ ଏକ୍ଜାମ୍ ଯାହା ହେଉଛି, 28 ତାରିଖରୁ ଚାଲି ଆସିଛି, 30 ତାରିଖ ପର୍ଯ୍ୟନ୍ତ ଚାଲିବ, 30 ମେ ପର୍ଯ୍ୟନ୍ତ। ତ ଆଜି ଯାହା ହେଇଥିଲା, ପ୍ରଥମ ସିଟିଂରେ କିଛି ପିଲା ଅଧିକ ରହିଗଲେ ଆଉ ସିଟ୍ ଆରେଞ୍ଜମେଣ୍ଟ ଟିକେ କମ୍ ରହିଗଲା। ତ କିଛି ଆରାଉଣ୍ଡ 140 ପିଲା ପରୀକ୍ଷା ଦେଇପାରିନଥିଲେ। ତେଣୁ ସେଥିପାଇଁ ବିଶୃଙ୍ଖଳା ଟିକେ ସୃଷ୍ଟି ହେଇଥିଲା। ତେଣୁ ଏବେ ଯାହା ହଉ ସର୍ଟ ଆଉଟ୍ ହେଇଯାଇଛି ଆମର।